ବର୍ଷ ଶାସନରେ ବିକାଶ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତର ବଡ଼ଗୁଣ୍ଡ ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ଏଠି ପ୍ରାୟ କିଷାନ ସମ୍ପ୍ରଦାୟ ଓ ହୋ ସମ୍ପ୍ରଦାୟର ଜନସାଧାରଣ ବସତି ସ୍ଥାପନ କରିଛନ୍ତି। କିନ୍ତୁ ବଡ଼ ଅନୁତାପର ବିଷୟ ଯେ ଏଯାଏଁ ଉକ୍ତ ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏପରିକି ଗ୍ରାମର କୌଣସି ଲୋକର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏଠି ନଗଡ଼ାର ନଗ୍ନ ଚିତ୍ରଠାରୁ ଆହୁରି ଉର୍ଦ୍ଧ୍ୱରେ ଏ ଗ୍ରାମ। ଏଠିକାର ବାସିନ୍ଦା କହିବା ଅନୁଯାୟୀ, ନିର୍ବାଚନ ଆସିଲେ ଅନେକ ନେତା ମନ୍ତ୍ରୀ ଏଠାକୁ ଆସନ୍ତି ଭୋଟ ପାଇଁ, କିନ୍ତୁ ନିର୍ବାଚନ ସରିଗଲା ପରେ ଆଉ କାହାର ଦେଖା ମିଳେ ନାହିଁ। ଯାହାକୁ ଗୁହାରି କଲେ କେହି ଶୁଣନ୍ତି ନାହିଁ ବାବୁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଥିଲେ। ଏଠି ମନରେଗାରେ ଲକ୍ଷ ଲକ୍ଷ ଟଙ୍କାର ମୋରମ କାମ ହୋଇଛି, କିନ୍ତୁ ତାହା କାଗଜ ଉପରେ। ଏଠି ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିବା ସହିତ ନଗଡ଼ାର ନଗ୍ନ ଚିତ୍ରରେ ଘୋଡ଼ାଇ ହୋଇ ଏବେ ବି ପଡ଼ି ରହିଛି ଏ ଅପହଞ୍ଚ ଆଦିବାସୀ ଇଲାକା। ଆଉ 23 ବର୍ଷର ଶାସନ କାଳରେ ଏଠି ସରକାରଙ୍କ ଉନ୍ନତି ଏଇଆ ହୋଇଛି ବୋଲି ଜନସାଧାରଣ ମତ ରଖିବା ସହିତ କେବେ ଗ୍ରାମର ଏ ସମସ୍ୟା ଦୂର ହେବ? ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।